ଏ ବର୍ଷ ପଡ଼ିବନି ଯୁକ୍ତ ୨ ନାମ ଲେଖା ଫି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। 2021ରୁ 22 ଶିକ୍ଷାବର୍ଷ ପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ୨ କଲେଜ ନାମଲେଖା ଫି ବୃଦ୍ଧି କରାଯିବ ନାହିଁ। ସେଲ୍ଫ ଫାଇନାନ୍ସିଂ ଏବଂ ଅଣ ଅନୁଦାନ ପ୍ରାପ୍ତ ଓ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ପୂର୍ବ ବର୍ଷର ଫି ଅନୁଯାୟୀ ଏଥର ମଧ୍ୟ ଛାତ୍ରଛାତ୍ରୀଙ୍କଠାରୁ ନାମ ଲେଖା ଫି ଆଦାୟ କରିବେ। କରୋନା କାଳରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଅର୍ଥ ଚାପରୁ ମୁକ୍ତ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବୈଠକରେ ଏଭଳି ଏକ ନିଷ୍ପତ୍ତି ହୋଇଛି। କଲେଜ ଅଧ୍ୟକ୍ଷମାନେ ଏହାକୁ କାର୍ଯ୍ୟକାରୀ କରିବା ଦିଗରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ କହିଛନ୍ତି। ସେପଟେ ନାମଲେଖା ପାଇଁ ଚୂଡ଼ାନ୍ତ ସିଟ୍ ତାଲିକା ପ୍ରକାଶ କରାଯାଇଛି। କଳା, ବିଜ୍ଞାନ ଏବଂ ବାଣିଜ୍ୟ ଏବଂ ଧନ୍ଦାମୂଳକ ଓ ସଂସ୍କୃତ ବିଭାଗର ମୋଟ 4,99,123 ସିଟ୍ରେ ଚଳିତ ବର୍ଷ ନାମ ଲେଖା ହେବ। କଳା ବିଭାଗରେ ସର୍ବାଧିକ 2,76,274 ସିଟ୍ରେ ନାମଲେଖା ହେବାକୁ ଥିବାବେଳେ ବିଜ୍ଞାନରେ 1,54,193 ଏବଂ ବାଣିଜ୍ୟରେ 54,044, ସଂସ୍କୃତରେ 13,204 ଏବଂ ଧନ୍ଦାମୂଳକ ବିଭାଗର 10,408 ସିଟ୍ରେ ସାମ୍ସ ମାଧ୍ୟମରେ ନାମ ଲେଖା କରାଯିବ। ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 41,634 ସିଟ୍ରେ ନାମ ଲେଖା ହେବ। ସେଥିମଧ୍ୟରୁ କଳାରେ 20,797, ବିଜ୍ଞାନରେ 15,649 ଏବଂ ବାଣିଜ୍ୟରେ 4208 ସିଟ୍ ରହିଛି। ତେବେ ଖୋର୍ଦ୍ଧା ଜିଲ୍ଲାରେ ନାମଲେଖା ହେବାକୁ ଥିବା 40,152 ସିଟ୍ ମଧ୍ୟରେ କଳାରେ 15,820, ବିଜ୍ଞାନରେ 18,544 ଏବଂ ବାଣିଜ୍ୟରେ 4256 ସିଟ୍ ରହିଛି। ସେହିପରି କଟକରେ 36,978, ବାଲେଶ୍ୱରରେ 34,372 ଏବଂ ମୟୂରଭଞ୍ଜରେ 29,194, ପୁରୀରେ 24,193 ଏବଂ ସୁନ୍ଦରଗଡ଼ରେ 22,226 ଓ କେନ୍ଦ୍ରାପଡ଼ା ଜିଲ୍ଲାର 20,449 ସିଟ୍ରେ ନାମ ଲେଖା ହେବ। ତେବେ ଏଠାରେ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ଧନ୍ଦାମୂଳକ ପାଠ୍ୟକ୍ରମ ପ୍ରତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ମାଲକାନଗିରି ପରି ଉପାନ୍ତ ଅଞ୍ଚଳରେ ଧନ୍ଦାମୂଳକ ଶିକ୍ଷା ପାଇଁ ବ୍ୟବସ୍ଥା ନାହିଁ। ଜିଲ୍ଲାରେ ମୋଟ 20ଟି କଲେଜ ରହିଥିଲେ ମଧ୍ୟ ଗୋଟିଏ ହେଲେ ବି ଶିକ୍ଷାନୁଷ୍ଠାନରେ ଧନ୍ଦାମୂଳକ ବିଭାଗ ଖୋଲାଯାଏ ନାହିଁ। ଦେବଗଡ଼ରେ ସର୍ବନିମ୍ନ 2640 ସିଟ୍ରେ ନାମ ଲେଖା ହେବ। ନଅଟି ଜିଲ୍ଲାରେ ଆଦୌ ସଂସ୍କୃତ କଲେଜ ନଥିବା ସୂଚନା ରହିଛି। ତେବେ ଗଣଶିକ୍ଷା ବିଭାଗର ଏଭଳି ତଥ୍ୟରୁ ସ୍ପଷ୍ଟ ସୂଚନା ମିଳୁଛି ଯେ ସହରାଞ୍ଚଳରେ ପଢ଼ିବା ପାଇଁ ଛାତ୍ରଛାତ୍ରୀ ବିଶେଷ ଆଗ୍ରହ ପ୍ରକାଶ କରୁଛନ୍ତି, ଯେଉଁଥିପାଇଁ ଭୁବନେଶ୍ୱର, କଟକ, ବାଲେଶ୍ୱର, ବ୍ରହ୍ମପୁର, ରାଉରକେଲା ପରି ସହରର କଲେଜଗୁଡ଼ିକ ଚଳିତ ଶିକ୍ଷାବର୍ଷ ପାଇଁ ସିଟ୍ ସଂଖ୍ୟା ବୃଦ୍ଧି କରିଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।